ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିମୁଳିଆ ବଜାର ନିକଟସ୍ଥ ମଣ୍ଡଳ ପରିବାର ପରିସର ମଧ୍ୟରେ ବରିଷ୍ଠ ନାଗରିକ ପରିଷଦ ଏବଂ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଶାଖା ବାଲିଆପାଳ ପକ୍ଷରୁ କୋଭିଡ-19ର କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ସହିତ ସ୍ଥାୟୀନିଯୁକ୍ତି ଦାବି ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ସେନା କର୍ମଚାରୀ କମଳଲୋଚନ ବିଳା, ମୁଖ୍ୟ ବକ୍ତା ଭାବରେ ସମାଜସେବୀ ତଥା ବରିଷ୍ଠ ଖବରଦାତା ଅଜୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ଝଡ଼େଶ୍ୱର ପ୍ରଧାନ ଯୋଗ ଦେଇଥିଲେ। ମହାମାରୀ କରୋନା ସମୟରେ ନିଜ ଜୀବନ ପ୍ରତି ମୋହ ନ ରଖି ନିଷ୍ଠାପର ଭାବରେ କରୋନା ଯୋଦ୍ଧା ସାଜି ନିରନ୍ତର ସେବା କରି ଆସୁଥିଲେ ମଧ୍ୟ ଦିନକୁ ଦିନ କୋଭିଡ ହସ୍ପିଟାଲ ବନ୍ଦ ହୋଇଯାଉଥିବାରୁ ଠିକା ଚାକିରିଆମାନଙ୍କର ଚାକିରିର ସ୍ଥାୟିତ୍ୱ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ସେମାନଙ୍କୁ ଚାକିରିରୁ ବହିଷ୍କାର ନ କରି ସ୍ଥାୟୀନିଯୁକ୍ତି ଦେବାର ଆବଶ୍ୟକ ରହିଛି ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମେଡିକାଲ କ୍ରିୟାନୁଷ୍ଠାନ କମିଟି ବାଲିଆପାଳ ଶାଖା ପକ୍ଷରୁ ସମସ୍ତ କୋଭିଡ ଯୋଦ୍ଧାଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ସରୋଜ କୁମାର ମହାନ୍ତ, ବାଲେଶ୍ୱର ଜିଲ୍ଲା ସେକ୍ରେଟାରୀ, କୋଭିଡ-19 ମେଲ୍ ଫିମେଲ୍ର ୟୁନିଟ୍।
ସରକାରଙ୍କ ପାଖରେ କ'ଣ ଦାବି ରହିଛି?
ସରକାରଙ୍କ ପାଖରେ ଆମର ଦାବି, ଆମକୁ ଯେଉଁ କୋଭିଡ଼ରେ ଜଏନିଂ ଦେଲା, ପ୍ରତ୍ୟେକ 3 ମାସରେ ଆମକୁ ଦିଆହେଉଛି କ'ଣ କି ଏକ୍ସଟେନସନ୍। ତ ପ୍ରତ୍ୟେକ 2 ମାସ କାମ କଲା ପରେ ତୃତୀୟ ମାସ ବେଳକୁ ଆମେ ଚିନ୍ତା କରୁଛେ ଆମ ଚାକିରି ରହିବ କି ନାହିଁ। ଆମେ ଯେଉଁ ଫୋର୍ସରେ ପେସେଣ୍ଟମାନଙ୍କର ସେବା ଶୁଶ୍ରୂଷା କରୁଛେ, ଲାଷ୍ଟ ମନ୍ଥରେ ଆମେ ଚିନ୍ତା କରୁଛେ ଆମ ଚାକିରି ତ ରହିବନି, ଆମେ ପେସେଣ୍ଟମାନଙ୍କ ପାଇଁ ଏତେ କାମ କରୁଛେ, ଅଥଚ ସରକାର ଆମ କଥା କିଛି ଚିନ୍ତା କରୁନାହିଁ। ତେଣୁ ବର୍ତ୍ତମାନ ଆମର ସଂଘ ଅନୁସାରେ ଆମର ଗୋଟେଇ ଦାବି ସରକାରଙ୍କ ପାଖରେ, ଆମକୁ ସ୍ଥାୟୀନିଯୁକ୍ତି ଦିଆଯାଉ। ଯଦି ଆଗାମୀ ଦିନରେ ଆମକୁ ସ୍ଥାୟୀନିଯୁକ୍ତି ନ ଦିଆଗଲା, ତେବେ ଆମେ ରାଜରାସ୍ତାକୁ ବାହାରିବା ଏବଂ ଆମର ଯେଉଁ ଅଭିଭାବକମାନେ ଅଛନ୍ତି ଆମକୁ ଫୁଲ୍ ସପୋର୍ଟ କରିବେ। ଏହା ପାଇଁ ଯାହା କରିବା ପାଇଁ ପଡ଼ିବ ଆମେ କରିବା ପାଇଁ ବାଧ୍ୟ। ବିନା ପିପିଇ, ବିନା ମାସ୍କ, ବିନା ଗ୍ଲୋଭ୍ସରେ ଆମେ ପେସେଣ୍ଟର ସେବା କରୁଛୁ। ଯେଉଁଠି ପେସେଣ୍ଟମାନଙ୍କୁ ସମାଜ ଦୂରେଇ ଦେଉଛି, ତାଙ୍କ ମୃତଦେହକୁ ଛୁଉଁନାହାନ୍ତି, ଘର ଲୋକ ଦେଖୁନାହାନ୍ତି, ସେସବୁ କ୍ଷେତ୍ରରେ ଆମ ପିଲାମାନେ ଦିନ ରାତି ତାଙ୍କର ସେବା କରୁଛନ୍ତି, ବିନା ପ୍ରିକସନରେ, ୱିଦାଉଟ୍ ମାସ୍କ ଗ୍ଲୋଭ୍ସରେ କାମ କରୁଛନ୍ତି ନା।
ପରିଚୟ ଦେଲ।
ମୋ ନାଁ ରାନୁ ଘଡ଼ାଇ। ମୁଁ ହାତୀଗଡ଼ ସିଏଚ୍ସିରେ କୋଭିଡ-19 ହେଲ୍ଥ ୱାର୍କର ଫିମେଲ୍ ଭାବରେ 8 ମାସ ହେଲା କାର୍ଯ୍ୟ କରୁଛି।
କ'ଣ ଅସୁବିଧା ରହିଛି? ସରକାରକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମକୁ ସରକାର ପ୍ରତି 3 ମାସକୁ ଥରେ ଆମର ଏକ୍ସଟେନସନ୍ କରୁଛନ୍ତି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ ଯେ ଆମକୁ ପ୍ରତି 3 ମାସକୁ ଥରେ ନ କରିକି ଆମକୁ ଗୋଟେ ସ୍ଥାୟୀନିଯୁକ୍ତି ଦିଅନ୍ତୁ। ପର୍ ଡେ 850 ଟଙ୍କା ହିସାବରେ ଦେଉଥିଲେ।
ମାସ ସାରା କରୁଥିଲେ ନା ଅଳ୍ପ ସପ୍ତାହକୁ 2 ଥର?
ନାଇଁ, ମାସ ସାରା କାର୍ଯ୍ୟ କରୁଛୁ।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଆମେ ଦାବି ରଖୁଛୁ ଯେ ଆମକୁ ସ୍ଥାୟୀନିଯୁକ୍ତି ଦିଅନ୍ତୁ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।